ରାଜଧାନୀରେ କାର୍ ମାଲିକଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ, ୩ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଇନଫୋସିଟି ପୋଲିସ। ଅପହୃତଙ୍କ ଗାଡ଼ି ଜବତ ହୋଇଥିବା ବେଳେ ୨ ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ସକିଲ ଖାନ, ଏସ୍କେ ତାହିର ଅଲ୍ଲୀ ଏବଂ ସାନିଧ୍ୟ ମହାନ୍ତି। ପୋଲିସର ସୂଚନା ଅନୁସାରେ ଅପହରଣର ମାଷ୍ଟର ମାଇଣ୍ଡ ସକିଲ ଖାନ, ଯାହାର ଘର ମାହାଙ୍ଗା କାମୁଡ଼ ଅଞ୍ଚଳରେ। ସକିଲ ଗଞ୍ଜେଇ ବେପାର କରିବା ସହିତ ଭୁବନେଶ୍ୱରରେ ସତ୍ୟନଗର ଅଞ୍ଚଳରେ ହୋଟେଲ ବୟ ଭାବରେ କାମ କରୁଥିଲା। ସକିଲ ନୟାଗଡ଼ ଭାପୁର ଅଞ୍ଚଳରୁ କାଳିଆ ନାମକ ଜଣେ ଲୋକଙ୍କଠାରୁ ଗଞ୍ଜେଇ ଆଣି କାମୁଡ଼ ଅଞ୍ଚଳରେ କାରବାର କରୁଥିଲା। ଗତ କିଛି ଦିନ ତଳେ ଗଞ୍ଜେଇ ଡେଲିଭର ଦେବା ମାହାଙ୍ଗା ଆସିଥିଲା କାଳିଆ ଦେବା ପାଇଁ। ତେବେ ସୁନୀଲ ଗାଡ଼ିରେ ଆସି ସକିଲ ଠାରୁ ପାଇଁ ୩ ଲକ୍ଷ ଟଙ୍କା ଆଡଭାନ୍ସ ଆଣିଥିଲା, କିନ୍ତୁ ଟଙ୍କା ନେବା ପରେ ଗଞ୍ଜେଇ କି ଟଙ୍କା ଫେରସ୍ତ କରିନଥିଲା। ଗତ ୬ ତାରିଖରେ ସୁନୀଲ ଭୁବନେଶ୍ୱରକୁ ଗାଡ଼ି ଭଡ଼ା ନେଇକି ଆସିଥିଲା। ତେବେ ରାଜଧାନୀରେ କାଳିଆର ଗାଡ଼ି ବୁଲୁଥିବାର ଦେଖି ସକିଲ ଏବଂ ତାର ୫ ସହଯୋଗୀଙ୍କ ସହିତ ଜାଭିୟର ଛକରେ ଗାଡ଼ି ଅଟକାଯାଇଥିଲା। ମାଡ଼ ମାରିବା ପରେ ସୁନୀଲକୁ ଅପହରଣ କରି ମାହାଙ୍ଗା ନେଇଯାଇଥିଲା। ସୁନୀଲ ମୋବାଇଲରେ ତାଙ୍କ ବାପା ରବୀନ୍ଦ୍ରକୁ କଲ୍ କରି ୩ ଲକ୍ଷ ଟଙ୍କା ମୁଣ୍ଡ ଜାମିନ କରିଥିଲା। ଇନଫୋସିଟି ଥାନାରେ ଏତଲା ଦେବା ପରେ ସ୍ପେଶାଲ ସ୍କ୍ୱାଡ ସହାୟତାରେ ସକିଲର ମୋବାଇଲକୁ ଟ୍ରାକ୍ କରିଥିଲା ପୋଲିସ। ପୋଲିସ ସୁନୀଲର ଜଣେ ସମ୍ପର୍କୀୟକୁ ଗାଡ଼ିରେ ବସାଇ ଟଙ୍କା ଦେବାକୁ କହି ଦିନ ସାରା ପିଛା କରିଥିଲା। ଶେଷରେ ରାତି ୧୨ଟାରେ ଭୁବନେଶ୍ୱର ବାଣୀବିହାରରୁ ୩ ଜଣଙ୍କୁ ଗିରଫ କରିବା ସହିତ ସୁନୀଲକୁ ଉଦ୍ଧାର କରିଥିଲା ପୋଲିସ।